କରୋନା। 24 ଘଣ୍ଟାରେ 628 ପଜିଟିଭ ଚିହ୍ନଟ। ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4000 ପାର। ଦେଶରେ 63ଟି JN.1 ସ୍ୱତନ୍ତ୍ର ଭାରିଆଣ୍ଟ ଚିହ୍ନଟ। ଶୀତ ଦିନେ କାୟା ମେଲାଉଛି ସଂକ୍ରମଣ, ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଘାଟିରେ ବଡ଼ ହଲଚଲ। ରାଜୌରୀରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ଗାଁଠୁ ଜଙ୍ଗଲ ଚକର କାଟୁଛନ୍ତି ଯବାନ। ସ୍ଥିତି ଉପରେ ନଜର ରଖିଛି ବାୟୁସେନା ବିମାନ। ସେପଟେ ରାଜୌରୀ ଗସ୍ତରେ ଯିବେ ସେନା ମୁଖ୍ୟ। 4 ଯବାନ ଶହୀଦ ପରେ ଛାନଭିନ ଜାରି। ଜନସମୁଦ୍ର ଶ୍ରୀକ୍ଷେତ୍ର। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ଘଣ୍ଟା ଘଣ୍ଟା ଲାଇନରେ ଠିଆ ହୋଇ ଧୈର୍ଯ୍ୟ ହରାଇଲେ ଶ୍ରଦ୍ଧାଳୁ। ଠେଲାପେଲା, ସୁରକ୍ଷାକର୍ମୀଙ୍କ ଯାଞ୍ଚ ସତ୍ତ୍ୱେ ଗଳାବାଟ ଦେଇ ଖସି ପଳାଇଲେ ଭକ୍ତ। ବୟସ୍କ, ଛୋଟ ପିଲା ହନ୍ତସନ୍ତ। ରାଉରକେଲା ପରେ ବଲାଙ୍ଗୀର କଣ୍ଟାବାଞ୍ଜିରେ ଡାଇରିଆ ଆତଙ୍କ। ଗୋଟିଏ ଦିନରେ 2 ଜଣଙ୍କ ମୃତ୍ୟୁ। ମୀରା ସାହୁ, ସନ୍ତୋଷ ମାଝୀଙ୍କ ମୃତ୍ୟୁ ପରେ ଭୟଭୀତ ଲୋକେ। ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ଖାଦ୍ୟ ପାଣିର ନମୁନା ଯାଞ୍ଚ। ଗାଜାର ଶରଣାର୍ଥୀ କ୍ୟାମ୍ପ ଉପରେ ଇସ୍ରାଏଲର ଆକ୍ରମଣ। ଏୟାର ଷ୍ଟ୍ରାଇକ୍ରେ 70 ମୃତ। ମୃତକଙ୍କ ମଧ୍ୟରେ 12 ମହିଳା, 7 ଶିଶୁ ଥିବା ସୂଚନା। ଯୁଦ୍ଧରେ ଏଯାଏ ଗଲାଣି 20,000ରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କ ଜୀବନ। 2.5 ଲକ୍ଷ ନାଗରିକ ବିସ୍ଥାପିତ।